ଜୀବନ ହାରିବାକୁ ଇଲେକ୍ଟ୍ରିକ୍ ଟାୱାରରେ ଚଢ଼ିଗଲେ ଯୁବକ, ପୁଲିସ ପହଞ୍ଚି କଲା ଉଦ୍ଧାର। କେନ୍ଦୁଝର ଘସିପୁରା ଥାନା ବୀରଗୋବିନ୍ଦପୁର ଗାଁ ନିକଟରେ ଘଟିଛି ଘଟଣା। ପ୍ରେମରେ ଧୋକା ପାଇବା ପରେ ଜୀବନ ହାରିବାକୁ ଉଦ୍ୟମ କରିଥିବା ସୂଚନା। ଭାରସାମ୍ୟ ହରାଇ ଗଛକୁ ପିଟିଲା କାର୍, ଜଣେ ମୃତ, ଦୁଇ ଗୁରୁତର। ସମ୍ବଲପୁର କୁଚିଣ୍ଡା ଲାଇଡାଗୁନା ନୀଳପଡ଼ା ଛକରେ ଭୟଙ୍କର ଦୁର୍ଘଟଣା। ପୁରୀରୁ ଦର୍ଶନ ସାରି ଆଉ କିଛି ସମୟରେ ଘରେ ପହଞ୍ଚିଥାନ୍ତେ, ହେଲେ ରାସ୍ତାରେ ଛକିଥିଲା ଯମ। ଓଲଟିଲା ଅଟୋ। ନୟାଗଡ଼ ଫତେଗଡ଼ ଶ୍ରୀରାମ ମନ୍ଦିର ଦର୍ଶନ କରି ଫେରିବା ବେଳେ ଦୁର୍ଘଟଣା। 7 ଜଣ ଦଣ୍ଡୁଆ ଭକ୍ତଙ୍କୁ ନେଇ ଫେରୁଥିଲା ଅଟୋ। ଗୁରୁତର ଯାତ୍ରୀ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। କେନ୍ଦୁଝର ଚମ୍ପୁଆ ଏନ୍ଏସିରେ ପଶିଲା ଗୋଠଛଡ଼ ଦନ୍ତା। ଝରକା ଭାଙ୍ଗିଲା, ଶୁଣ୍ଢରେ ଟେକି ଆଣି ଧାନ ଚାଉଳ ଖାଇଲା। ଅଳ୍ପକେ ବର୍ତ୍ତିଗଲେ ପରିବାର। ହାତୀ ପଶିବା ନେଇ ବନ ବିଭାଗ ପାଖରେ ଖବର ନାହିଁ, ଭୟରେ ଲୋକେ। ଭାରସାମ୍ୟ ହରାଇ ଓଲଟିଲା ଚଣାବୋଝେଇ ଟ୍ରକ୍, ବର୍ତ୍ତିଗଲେ ଡ୍ରାଇଭର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅନ୍ତର୍ଗତ ଘଣ୍ଟବାହାଳି ଗାଁ ନିକଟରେ ଥିବା ବୁଲାଣିର ଘଟଣା। ଟ୍ରକ୍ଟି କଳାହାଣ୍ଡି କେଶିଗାଁରୁ ଛତିଶଗଡ଼ ରାୟପୁର ଅଭିମୁଖେ ଯାଉଥିଲା। ମେଟ୍ରୋ ପ୍ରକଳ୍ପ ହୋଇନି ବାତିଲ, ସାମୟିକ ସ୍ଥଗିତ ଥିବା କଥା କହିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏବେ ବି ଅଫିସ ଚାଲୁଛି, ପ୍ରକଳ୍ପ ସ୍ଥଗିତ ନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। 17ରେ ବିଜୁବାବୁଙ୍କ ତିରୋଧାନ ଦିବସ ପାଳନ ପାଇଁ ବିଜୁ ପ୍ରେମୀଙ୍କ ଜୋରଦାର ପ୍ରସ୍ତୁତି। କାର୍ଯ୍ୟକ୍ରମ ହେବାକୁ ଥିବା ସ୍ଥାନ ବୁଲି ଦେଖିଲେ ବିଜୁ ଲିଗାସି ନେତା। ଓୟୁଏଟି ସମ୍ମିଳନୀ କକ୍ଷରେ ଆଲୋଚନା କଲେ ବିଜୟ ମହାପାତ୍ର, ଅମର ଶତପଥୀ, ପ୍ରଭାତ ତ୍ରିପାଠୀଙ୍କ ଭଳି ବରିଷ୍ଠ ନେତା। ଆରମ୍ଭ ହେଲା ରାଜ୍ୟ କ୍ୟାବିନେଟ୍ ବୈଠକ। 7ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଉପସ୍ଥାପନ ହୋଇପାରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ସମ୍ବଲପୁର ମହିଳା କଲେଜରେ ଛାତ୍ରୀ ନିର୍ଯାତନା ଅଭିଯୋଗ ଘଟଣା। ସମ୍ପୃକ୍ତ ଇଂରାଜୀ ଅଧ୍ୟାପକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ପାଠ ନ ପଢ଼ାଇବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଏପଟେ ମାମଲାର ତ୍ୱରିତ ତଦନ୍ତ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖରାଛୁଟି ଭିତରେ ସବୁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ପୋଷାକ। ଏପ୍ରିଲ 27 ସୁଦ୍ଧା ସବୁ ସ୍କୁଲକୁ ପୋଷାକ ବଣ୍ଟନ ନେଇ ଏସ୍ଓପି ଜାରି ହୋଇଥିବା ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ଏଜେନ୍ସି ଚୟନ କରାଯାଇ ଦିଆଯିବ ଦାୟିତ୍ୱ।